ସକାଳର ଜଳଖିଆ ସମୟ ହେଉ ବା ରାତି ଖାଇବା ସମୟରେ ସେଇ ରୁଟି ତରକାରୀ ବନେଇ ବନେଇ ବୋର୍ ହେଇଗଲେଣି କି? ତାହେଲେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଦେଖିବାକୁ ତ ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ କ୍ରିସ୍ପି ଲାଗିବ ଆଉ ଭିତରୁ ନରମ ଲାଗିବ, ମସଲାଦାର ରହିବ, ଟେଷ୍ଟି ରହିବ। ଘରେ ଥିବା ସେଇ ନିତିଦିନିଆ ସାମଗ୍ରୀରେ ଆକୁ ଆମେ ତିଆରି କରିବା। ହେଲ୍ଦି ହେବା ସହିତ ଟେଷ୍ଟି ରହିବ, ବିନା ଝଞ୍ଝଟରେ କମ୍ ସମୟରେ ତିଆରି ହେଇଯିବ। ଆକୁ ଖାଇବା ପାଇଁ ତରକାରୀ ହିଁ ଦରକାର ପଡ଼ିବନି। ଆକୁ ଖାଇଲା ପରେ ପିଲାମାନେ ମାର୍କେଟରେ ମିଳୁଥିବା ପିଜ୍ଜା ବର୍ଗର ଖାଇବା ଭୁଲିଯିବେ। ଆଉ ଗୋଟେ ଖାସ୍ କଥା ହେଲା କି ଆଜି ଆମେ ଆକୁ ବିନା ପିଆଜ ରସୁଣ ଦେଇକି ବନେଇବା। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ସୁଆଦିଆ ରେସିପିକୁ ଆରମ୍ଭ କରିବା। ଏଇଠି ଆମେ ପ୍ରଥମେ ଯେଉଁ ଜଳଖିଆ ବନେଇବା, ତା ପାଇଁ ଷ୍ଟଫିଂ ବା ପୁର ବନେଇ ନେବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। କଡ଼େଇ ଯେତେବେଳେ ଗରମ ହେଇଯିବ, 2 ଚାମଚ ତେଲ ପକାଇକି ତେଲକୁ ଏଇଠି ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଯେତେବେଳେ ଗରମ ହେଇଯିବ, ଅଧ ଚାମଚ ଜିରା ପକାଇକି ଫୁଟେଇ ନେବା। ଜିରା ଯେତେବେଳେ ଟିକେ ଫୁଟିଯିବ, ଦୁଇ ତିନିଟା କଞ୍ଚା ଲଙ୍କା କାଟିକି ଏଠି ଦେଇଦେବା। ତାପରେ କିଛି ସେକେଣ୍ଡ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପକାଇବା କଟା ହେଇଥିବା କ୍ୟାପ୍ସିକମ୍। ଏଠି ମୁଁ ଫାଳେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ତା ସହିତ ନେଇଯିବା ଏଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରେଟ୍ କରିକି ରଖିଥିବା ଗାଜର। ତା ସହିତ ପକାଇଦେବା ଏଠି ଆମେ କିଛି କଟା ହେଇଥିବା ବନ୍ଧାକୋବି। ଏସବୁକୁ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ଆମେ ମସଲା ସବୁ ପକାଇବା। ତ ମସଲାରେ କ'ଣ ନେଇଛି ଦେଖନ୍ତୁ, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଗରମ ମସଲା, ଅଧ ଚାମଚ କରି ପାଉଡ଼ର, ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ତା ସହିତ ପକାଇଦେବା ଏଠି ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଟିକେ ଭଲ ଭାବରେ ଏଠି ଗୋଳେଇ ନେବା। ଏଇଠି ଆମେ ଲୁଣ ଟିକେ ଅଧିକା କରି ପକାଇଥିବା, କାହିଁକିନା ଏଇଟା ଭାଜି ହେଇଗଲା ପରେ ଏଥିରେ ଆମେ ପକାଇବା ସିଝା ହେଇଥିବା ଆଳୁ। ତ ସେଇ ହିସାବରେ କ'ଣ କରିବା ନା ଲୁଣ କମ୍ ବେଶୀ କରିକି ପକାଇଥିବେ। ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ଏବେ କ'ଣ କରିବା ନା ଆକୁ କଭର କରିବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। ତ ମଝିରେ ମଝିରେ କ'ଣ କରିବା ନା କଭରକୁ ଖୋଲିକି ଟିକେ ଗୋଳେଇ ନେଉଥିବେ, ନଚେତ୍ କ'ଣ ହେବ ନା ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି ଦେଢ଼ ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଛି। କଭରକୁ ଖୋଲି ସାରିଲା ପରେ ଆଉ ଟିକେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପୁଣି ଥରେ କଭର କରିକି ଆଉ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଦେଢ଼ ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଆଉ ଥରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଗାଜର କେତେ ଭଲ ଭାବରେ ସିଝି ଯାଇଛି, ବନ୍ଧାକୋବି ମଧ୍ୟ ସିଝିଗଲାଣି। ଏବେ କ'ଣ କରିବା ନା ଏଥିରେ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ହେଇଥିବା ଆଳୁ ପକାଇବା। ଆଳୁକୁ ଏଇଠି ମୁଁ ପୁରା ଗ୍ରେଟ୍ କରିକି ଦେଇଛି, ଆପଣମାନେ ହାତରେ ମଧ୍ୟ ଚକଟିକି ଆଳୁକୁ ଦେଇପାରିବେ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 1ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭଲ ଭାବରେ କଷି ନେବା। ଏଇଠି ଆପଣମାନେ ଆଳୁ ଜାଗାରେ ପନିର ପକେଇକି ମଧ୍ୟ ଏ ରେସିପିକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇଗଲା। ଏବେ କ'ଣ କରିବା ନା ଗୋଟେ ଚାମଚ ଖଣ୍ଡେ ମେଥି ପତ୍ରକୁ ହାତରେ ଟିକେ ମକଚିକି ପକେଇବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଏସବୁକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ ତ ନିଶ୍ଚୟ ପକାଇ ପାରିବେ। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଆଳୁ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁ ସବୁକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ଟିକେ ଖେଳି ନେବା, ଯେମିତିକି ଜଲ୍ଦି ଆଳୁଟା ଥଣ୍ଡା ହେଇଯିବ। ତ ଏଇଠି ଆମର ଆଳୁ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ଏବେ କ'ଣ କରିବା ନା ଗୋଟେ ବାଉଲଟେ ନେବା, ସେଥିରେ ଆମେ ଗୋଟେ ଗିନା କିମ୍ବା ଗୋଟେ କପ୍ ମାପିକି ଅଟା ନେଇଯିବା। ଅଟା ଜାଗାରେ ଆପଣମାନେ ମଇଦା ମଧ୍ୟ ନେଇପାରିବେ। ତାପରେ ଏଇଠି ମୁଁ ଗୋଟେ ଗିନା ଅଟା ନେଇଛି, ଆପଣମାନେ ଅଟା ଏଠି କମ୍ ବେଶୀ କରିପାରିବେ। ଏବେ ଆମେ ଅଧ ଚାମଚ ଜୁଆଣିକୁ ହାତରେ ଟିକେ ଏମିତି କ୍ରସ୍ କରିକି ପକାଇଦେବା। ଜୁଆଣି ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ, ହଜମ କରିବାରେ ମଧ୍ୟ ସାହାଯ୍ୟ ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏସବୁକୁ ପ୍ରଥମେ ଶୁଖିଲା ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ପକାଇ ପାରିବେ। ତାପରେ ପୁଣି ଥରେ କ'ଣ କରିବା ନା ଅଟା ଆଉ ତେଲକୁ ଭଲ ଭାବରେ ହାତରେ ଟିକେ ଏମିତି ଘଷି ଘଷିକି ମିଶାଇ ନେବା। ଏଇଠି ଦେଖନ୍ତୁ, ଅଟା ଆଉ ତେଲ ଭଲ ଭାବରେ ମିଶିଗଲାଣି। ଏବେ କ'ଣ କରିବା ନା ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ପକାଇକି ଅଟାକୁ ଏଇଠି ଆମେ ଭଲ ଭାବରେ ଚକଟ ନେବା। ତ ନର୍ମାଲ ଆମେ ରୁଟି ପାଇଁ ଯେମିତି ଅଟା ଚକଟିଥାଉ, ସେମିତି ହିଁ ଅଟାକୁ ଏଇଠି ଆମେ ଚକଟ ନେବା। ଅଟାର ଡୋକୁ ଏଇଠି ଆମେ ବେଶୀ ହାର୍ଡ଼ କରିବାନି ନା ବେଶୀ ନରମ କରିବାନି, ମିଡ଼ିୟମରେ ହିଁ ରଖିକି ଅଟାକୁ ଚକଟ ନେବା। ଏଇଠି ଦେଖନ୍ତୁ, ଅଟା ଚକଟା ଭଲ ଭାବରେ ହେଇଗଲା। ଏବେ କ'ଣ କରିବା ନା ଆକୁ କଭର କରିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଚକଟ ନେବା। ଅଟାର ଡୋକୁ ପଟା ଉପରେ ରଖିକି ଏମିତି ତାକୁ ରାଉଣ୍ଡ ରାଉଣ୍ଡ ବୁଲେଇକି କ'ଣ କରିବା ନା ପୁରା ଚିକଣ କରିନେବା। ଯେତେବେଳେ ପୁରା ଚିକଣ ହେଇଯିବ, କ'ଣ କରିବା ନା ଛୋଟ ଛୋଟ ଗୁଳା ଏଠି କାଟି ନେବା। ଯେମିତି ଆମେ ପୁରୀ ପାଇଁ ଗୁଳା ତିଆରି କରିଥାଉ, ସେଇ ସାଇଜ୍ର ହିଁ କ'ଣ କରିବା ନା ଗୁଳା ସବୁ ଏଠି ଆମେ ତିଆରି କରିନେବା। ବେଶୀ ବଡ଼ କରିବାନି ନା ବେଶୀ ଛୋଟ କରିବାନି, ଏଇ ସାଇଜ୍ର ହିଁ ବନେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଯେତିକି ଆମେ ଅଟା ଚକଟିଥିଲେ ସେତିକି ଅଟାରେ ଏଇଠି ଆମେ 11ଟା ଗୁଳା ତିଆରି କରିନେଇଛି। ଏ ଗୁଳା ସବୁକୁ କ'ଣ କରିବା ନା ଗୋଟେ ବାଉଲରେ ରଖିବା ଓ କଭର କରିକି ସାଇଡ଼୍ରେ ରଖିଦେବା, ଯେମିତିକି ସେ ଶୁଖିବନି। ତାପରେ କ'ଣ କରିବା ନା ଗୋଟେ ଗୋଳାକୁ ନେଇକି ପଟା ଉପରେ ରଖିବା, ଟିକେ ଗୋଲ ଗୋଲ ବୁଲେଇଦେବା।
ତାପରେ କ'ଣ କରିବା ନା, ଆଉ ଉପରେ ଅଳ୍ପ ଟିକେ କଳା ଜିରା ଓ କିଛି କଟା ହେଇଥିବା ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଜାଗାରେ ଆପଣମାନେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ କ'ଣ କରିବା ନା, ଆକୁ ଆମେ ଟିକେ ହାତରେ ଏମିତି ଫ୍ଲାଟ୍ କରିନେବା। ତାପରେ ଗୋଟେ ବେଲନା କାଠି ଆଣିକି ଏଇଠି ଆମେ ଛୋଟ ସାଇଜ୍ର ପୁରୀ ଗୋଟେ ବନେଇ ନେବା। ଏ ପୁରୀକୁ ଆମେ ବେଶୀ ମୋଟା କରିବାନି ନା ବେଶୀ ପତଲା କରିବାନି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଏ ପୁରୀକୁ ଏତିକି ମୋଟା ରଖିବେ, ବେଶୀ ମୋଟା କରିବେନି ନା ବେଶୀ ପତଲା କରିବେନି। ଏଇଠି ଆପଣମାନେ ପୁରୀକୁ ଦେଖିକି ଜାଣିପାରୁଥିବେ ଯେ ପୁରୀଟା କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା ନା, ଏ ପୁରୀକୁ ହାତ ଉପରେ ଏମିତି ରଖିଦେବା। ତ କଳା ଜିରା ପଟଟାକୁ ତଳ ପଟେ ରଖିବା। ତାପରେ ଦେଖନ୍ତୁ, ଯେଉଁ ଆମେ ଷ୍ଟଫିଂ ବନେଇଥିଲେ ସେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଏ ପୁରରୁ 2 ଚାମଚ ଦେବା। ପୁର ଟିକେ ଅଧିକା ଦେବା, ଜଳଖିଆ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପୁରକୁ ଦେଇ ସାରିଲା ପରେ କ'ଣ କରିବା ନା, ଯେଉଁ ପୁରୀର ଧଡ଼ି ଅଛି ତାକୁ ଏମିତି ଟିକେ କୁଞ୍ଚ କୁଞ୍ଚ ଟାଇପ୍ର ବନେଇ ନେବା। ଏମିତି ବନେଇବା ଦ୍ୱାରା କ'ଣ ହେବ ନା, ଯେଉଁ ଆଳୁର ପୁରଟା ବିଲକୁଲ ବି ବାହାରକୁ ଆସିବନି, ଭିତରେ ପୁରା ଟାଇଟ୍ ହେଇକି ରହିବ। ତାପରେ ଏମିତି ଟିକେ ତାକୁ ଗୋଲ ଗୋଲ ବୁଲେଇ ଦେବା। ଏମିତି ବୁଲେଇଲା ପରେ ଯେଉଁ ଏକ୍ସଟ୍ରା ଅଟା ବାହାରିବ ତାକୁ ଏମିତି ବାହାର କରିନେବା। ଦେଖନ୍ତୁ, ଅଳ୍ପ ଟିକେ ଅଟା ବାହାରିଗଲା। ଏବେ କ'ଣ କରିବା ନା, ଏ ଜଳଖିଆକୁ ହାତର ପାପୁଲି ଉପରେ ରଖିକି ଟିକେ ଫ୍ଲାଟ୍ କରିନେବା। ବେଶୀ ଜୋର ଜୋରରେ ପ୍ରେସ୍ କରିବେନି, ହାଲକା ହାତରେ ଏମିତି ପ୍ରେସ୍ କରିନେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ ଜଳଖିଆକୁ ଏଇଠି ଆମେ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ 6ଟା ଖଣ୍ଡେ ଜଳଖିଆ ମୁଁ ତିଆରି କରିନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଜଳଖିଆ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ, ଏ ଜଳଖିଆକୁ ଆମେ ଭାଜି ନେବା। ଏ ଜଳଖିଆକୁ ଭାଜିବା ପାଇଁ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। ଏଠି କଡ଼େଇରେ ମୁଁ 1 କପ୍ ଖଣ୍ଡେ ତେଲ ଦେଇଛି। ଏଠି ଆପଣମାନେ ତେଲ କମ୍ ବେଶୀ କରିପାରିବେ। ତେଲକୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି। ତେଲ ଯେତେବେଳେ ଟିକେ ଗରମ ହେଇଯିବ, ଏ ଜଳଖିଆ ସବୁକୁ କଡ଼େଇରେ ଦେଇଦେବା। କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ଜଳଖିଆକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, 1 ମିନିଟ୍ ଛାଡ଼ିଦେବା, ତାପରେ ଯାଇକି ଓଲଟେଇବା। ଏଇଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଏ ଜଳଖିଆ ସବୁକୁ ଓଲଟେଇ ଦେବା। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ଆକୁ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବେ। ଟିକେ ସମୟ ଲାଗିଥାଏ ଏ ଜଳଖିଆ ଫ୍ରାଏ ହେବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଫ୍ରାଏ କଲା ବେଳକୁ କ'ଣ କରିବେ ନା, ଟିକେ ବୁଲେଇ ବୁଲେଇକି ଫ୍ରାଏ କରିନେବେ, ଯେମିତିକି ତା ଧଡ଼ି ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଜଳଖିଆରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ କ'ଣ କରିବା ନା, ଏ ଜଳଖିଆ ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ଆଉ ଯାହା ରହିଲା ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ଜଳଖିଆକୁ ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆକୁ ଖାଇଲା ପରେ ଛୋଟ ପିଲାମାନେ ମାର୍କେଟରେ ମିଳୁଥିବା ପିଜ୍ଜା, ବର୍ଗର, ମୋମୋ ଖାଇବା ଭୁଲିଯିବେ। ସକାଳ ଖାଇବା ହେଉ କି ରାତି ଖାଇବା ହେଉ, ଯେତେବେଳେ ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।